କ'ଣ ହେଇଛି କହିଲେ?
ଆଜ୍ଞା, ମୋ ଭଉଣୀ ନାଁ ନିରୁପମା ପରିଡ଼ା। ସେ ଭୁବନେଶ୍ୱର ଜଣଙ୍କ ଘରେ ଏଇ ସାର୍ଙ୍କ ପାଖରେ ରହିକି ଘର କାମ ଏବଂ ପାଠ ପଢ଼ାପଢ଼ି ତାଙ୍କ ପାଖରେ ରହିକି କରୁଥିଲା। କିଛି ଅଳ୍ପକେ ପଇସା ପତ୍ର ତାଙ୍କଠୁ ପାଉଥିଲା। ଏମିତି ରହିକି ତାଙ୍କ ପାଖରେ କାମ କରୁଥିଲା। ଜାନୁଆରୀ 24 ତାରିଖ ଦିନ 1ଟା ବେଳେ ସେ କହିଲା ମାଆକୁ ଫୋନ୍ କରିକି, ମୁଁ ଗାଁକୁ ଯାଉଛି ଆଉ ମା, ଗାଁକୁ ଯାଉଛି, ବାବାକୁ କହିଦେବୁ ରଣପୁର ଆସିକି ନେବ ବୋଲି। ତାପରେ ଆସିଲା ପରେ ସନ୍ଧ୍ୟା 4ଟା ବେଳକୁ ଫୋନ୍ କରିକି କହିଲା, ମୁଁ ଖୋର୍ଦ୍ଧା ପାଇଲିଣି ମା, ବାବାଙ୍କୁ କହିଦେବୁ ବସ୍ ଆସିବେ ହେରି ବସଷ୍ଟାଣ୍ଡ ଠିକି ରଣପୁର ଟିକେ, ମୁଁ ମଝିଆ ଖଣ୍ଡ ଗାଡ଼ିରେ ବସିକି ଯାଉଛି। ଏଇଆ ହିଁ କହିଲେ। ଏଇଆ କହିଲା ପରେ ଆଉ ତାପରେ ଫୋନ୍ ଲାଗିଲାନି, କିଛି ହେଲାନି। ଆମେ ଯେତେ ଖୋଜା ଲୋଡ଼ା କଲୁ, କୌଣସି ଖବର ଅନ୍ତର ମିଳିଲା ନାହିଁ। 24ରୁ 25, 24 ଖୋଜା ଅନ୍ତର କଲୁ। ତାପରେ ଭରତପୁରରେ ଆମର କେସ୍ ଏଣ୍ଟ୍ରି କଲୁ। ଆମର ସାର୍ ପାତ୍ରପଡ଼ା ଜଣେ ସାର୍ ଅଛନ୍ତି, ତାଙ୍କ ପାଖରେ ଯେଉଁ ଥିଲା ଝିଅ, ତାଙ୍କୁ ନେଇକି ଆମେ ମିଶିକି ଆଜ୍ଞା କେସ୍ଟା ଏଣ୍ଟ୍ରି କଲୁ ଆମର ଭରତପୁର ଥାନାରେ। ଭରତପୁର ଥାନା IIC Deepak Kumar Khandayat କହିଲେ ହଉ, ଆମେ ଟ୍ରାକିଂ କରିଛୁ, ପିଲାକୁ ଦେଖିଛୁ, ପିଲା ରଣପୁର ଯାଇଛି, ପୁଣି ଆସିଛି ମଦନପୁର ଏରିଆ, ଏମିତି କହିଲେ। ରୟାଲ ଡେଙ୍ଗାଲିଆ ପାଖରେ ଅଛି ସାର୍, ଅଛି ଯଦି। ମୁଁ କହିଲି କାହିଁ ଧରୁନାହାନ୍ତି ପିଲାକୁ ତୁରନ୍ତ, ଆଉ ଆପଣ ଆମ ପିଲାକୁ ଧରନ୍ତୁ ଜଲ୍ଦି। ତା ପିଲାର ବୟସ ହେଇଯାଇଛି, ମେଜର ହେଇଯାଇଛି, ତେଣୁକରି ଆମେ କିଛି ଏମିତି କରିପାରିବୁନି। ତୁମର କାହା ଉପରେ ଡାଉଟ୍ ହେଉଛି? ମୁଁ କହିଲି ସାର୍, ଏଇ ଲୋକ ଉପରେ ଡାଉଟ୍ ହେଉଛି। କହିଲେ ତୁମେ କହିଲେ ହେବନି, ଲେଖିକି ଦିଅ। ଆମେ ବି ଲେଖିକି କପି ଦେଲୁ। SI Baikuntha ନା ତାଙ୍କର ବୈକୁଣ୍ଠନାଥ କ'ଣ ଟୁ କଲେଜ ଆସୁଥିଲା, ବିହାରୀ ନା ବେହେରା କ'ଣ, ତାଙ୍କୁ ଦେଇଥିଲୁ FIR copy. ଯେଉଁ ଯେଉଁ ଲୋକ ନାଁରେ ଡାଉଟ୍ ହେଲା, ସିଏ ତାଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ କଲେନି କି ଧରିଲେନି। ତାପରେ ଆମର DCP ସାର୍ଙ୍କୁ ଅଭିଯୋଗ ଜଣେଇଲୁ DCP ଅଫିସରେ ଯାଇକି। ତାପରେ ଆମେ ଯାଇକି ମୋହନ ଚରଣ ମାଝୀ ପାଖକୁ ଅନଲାଇନ୍ରେ ପଠେଇଲୁ ଅଭିଯୋଗ ପତ୍ର ଆଜ୍ଞା। ତାପରେ ଏଠୁ ସାର୍ ଆମକୁ ଫୋନ୍ ଫାନ୍ କରିକି DCP ଅଫିସରୁ କି ଆଉ କୌଣସି ସାର୍ ଯାଇକି ଦେବା ବିଷୋଇ, ତାର ମଝିଆ ଖଣ୍ଡ ଘର, ସେ ବିଷୟକି ଭୁବନେଶ୍ୱର ଏରିଆରୁ ଆଜ୍ଞା ତାକୁ ଧରିଲେ। ତାପରେ ଧରିକି ତାପରେ ରଖିଲେ 2 ଦିନ। 2 ଦିନ ପରେ ଆମ ଗାଁର ଗୋଟେ କାହ୍ନା ବୋଲି, କାହ୍ନା ରଣଜିତ, ତା ଅଜା ନାଁ ହେଉଛି ଚୈତନ୍ୟ ନାୟକ। ସିଏ ତା ଅଜା ଘରେ ରହୁଛି। ତା ବାପା ମା' ମରିଯାଇଛନ୍ତି ପିଲାଦିନୁ, ତା ଅଜା ଘରେ ରହୁଛି। ସେଇ ତେଣୁକରି ତାକୁ କହିଲା ଖୁଣୁ ସିଏ ଆମକୁ ମାରିଦେବ ହାଣିଦେବ ବହୁତ ଧମକ ଦେଖେଇଲା। ତେଣୁକରିକି ଆମେ ତାର କିଛି ଆଉ କରିପାରିଲୁ ନାହିଁ। ଆମେ ଆଇନର ଆଶ୍ରୟ ନେଇକି ଆଜ୍ଞା ହାତପତ୍ର ଯୋଡ଼ିକି ଆଜ୍ଞା ଆମେ ଘରେ ବସିଲୁ। ଆଉ ଆଇନ ତା କାର୍ଯ୍ୟ କରିକି ଆଜ୍ଞା ତାକୁ 2 ଦିନ ହେଲା ଗିରଫ କରିଛି ଆଜ୍ଞା। ତାକୁ ତାର କେଉଁଠି ଥିଲା ଆଜ୍ଞା ଧରିକି ଆମକୁ ଆଜ୍ଞା ରଣପୁର ଥାନାକୁ ଡକେଇଲା। ରଣପୁର ଥାନାକୁ ଡକେଇକି ଆଜ୍ଞା ପଚାରିଲା, ଏ ଲୋକ ତ ଆଜ୍ଞା? ଆମେ କହିଲୁ ହଁ ଆଜ୍ଞା, ଏଇ ଲୋକ ଝିଅର କୈଫିୟତ ଦେଉଥିଲା, ଝିଅର ଆକାଉଣ୍ଟରୁ ପଇସା ଉଠିଛି 60,000 ଟଙ୍କା ଆଟ୍ ଏ ଟାଇମ୍, ସବୁକିଛି ବାୟୋଡାଟା ଇଏ ଆମକୁ ହିଁ ଦେଉଥିଲା, କରୁଥିଲା ଏଇ ଲୋକଟି। ଆଉ ଏ ଲୋକ ହିଁ ଦେବାଶିଷ ବିଷୋୟୀ ଯେଉଁ ମର୍ଡ଼ର କରିଛି ଝିଅକୁ ଆମର, ସେ ଘରଠିକି ନେଇକି ଆଜ୍ଞା ଯାଇଥିଲା। ଏଇ କାହ୍ନା ରଣଜିତ ଆମକୁ ନେଇକି ଯାଇଥିଲା। ଆମେ ଜାଣିନୁ ଆମକୁ ଝିଅକୁ କିଏ ନେଇଥିଲା, କିଏ ମାରିଥିଲା ବୋଲି, କିନ୍ତୁ ଆମକୁ ନେଇକି 25 ତାରିଖ ଦିନ ନେଇକି ଯାଇଥିଲା। ଜାନୁଆରୀ 26 ଦିନ ରାତି 10ଟା କେତେରେ ପଇସା ଉଠାଣ ହେଇଥିଲା। ଏଥିପାଇଁ ଆମେ ରଣପୁର ଥାନା
ବର୍ତ୍ତମାନ ଆପଣ ଆସିଲା ପରେ କେମିତି ଜାଣିଲେ ଏଠି ମୃତଦେହ ପଡ଼ିଛି ବୋଲି?
ଏଠି ଆମକୁ ପୋଲିସ, ଭରତପୁର ଥାନାର ପୋଲିସ ବାବୁ ଆମକୁ ଡକେଇଲେ। ଆମେ ଆଜ୍ଞା ଆମ ଗାଁରୁ ରଣପୁରରୁ ଆଜ୍ଞା ଆସିଲୁ ବାଇକ୍ ସାହାଯ୍ୟରେ। ଆମେ ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିଲା ପରେ ଏଠୁ ସାର୍ କହିଲେ ସେ ପିଲା ତୁମକୁ ମାରିଦେଇଛି ବୋଲି, ଆମେ ଶବ ସିଜ୍ କରିବାକୁ ଯିବା।
ଜାନୁଆରୀ 24।
ବର୍ତ୍ତମାନ ମୃତଦେହ ଚିହ୍ନଟ କଲ?
ଆଜ୍ଞା, ଶବ ଦେଖିଲୁ। ବର୍ତ୍ତମାନ ବେଣାଟିଆ ବେଣା ବୁଦା ମଡ଼େଇ ଦେଇଛି, ପଥର ବାନ୍ଧିକି ମଡ଼େଇଛି। ସେ ନିଜେ କହିଲା ତା ପାଟିରେ, ତାକୁ ମାରିକି ପଥର ମଡ଼େଇ ଦେଇଛି। ତାଙ୍କର କ'ଣ ଭଲ ପାଇବା କ'ଣ ମେଟେରିଆଲ୍ ଥିଲା, ଏମିତି ନେଇ ସେ କହିଲା। ଆଉ କହିକି ସେ ତାକୁ ବେଣା ମଡ଼େଇ ଦେଇଛି ତାକୁ ଘାସ।
ବର୍ତ୍ତମାନ ତୁମେ କ'ଣ ଚାହୁଁଛ?
ଆମେ ସାର୍ ନ୍ୟାୟ ଚାହୁଁଛୁ। ଆମର ନ୍ୟାୟ ହିଁ ଦରକାର ଆଜ୍ଞା। ଆଉ ଦୋଷୀକି କଠୋରରୁ କଠୋର ଦଣ୍ଡ ବିଧାନକ ଦରକାର ଆଜ୍ଞା। ଆଜୀବନ କାରାଦଣ୍ଡ ବି ଆଜ୍ଞା ତାକୁ ହେବା ଦରକାର। ଆଉ ତାକୁ ଫାଶୀ ଦଣ୍ଡରେ ବି ଆପଣ ଝୁଲେଇଲେ ଆମ ଆତ୍ମା ଆଜ୍ଞା ଶାନ୍ତି ହେବ ଆଜ୍ଞା। ଏତିକି ଆଜ୍ଞା ଆମର ବିନତି ଅନୁରୋଧ। ଆଉ ଆମର ସୁରମା ବାପାକୁ ଆମର ବିନତି ଅନୁରୋଧ। ଆଉ ଅପା ଆମର, ମୁଁ ତାଙ୍କର ନେଉଳି ଆଜ୍ଞା, ଗେଲା ଭାଇ ନେଉଳି ସୁରମା ଅପାର, ମୋତେ ଗେଲରେ ଡାକନ୍ତି ନେଉଳି ବୋଲି। ଆଉ ବାପା ମୋର କେଉଁଠି ଥିବେ ମୋ ଗୁହାରି ଶୁଣିବେ, କଠୋରର କଠୋର ଦଣ୍ଡ ବିଧାନ କରିବେ। ଆଉ ତା ବାପା ମା' ଯେଉଁ ରଣପୁର ଥାନାରେ ବୟାନ ଦେଇକି ଆମକୁ ଗାଳିଗୁଲଜ କରିକି ଯାଇଛନ୍ତି, ଆର ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବେ। ତାଙ୍କ ବାପା ଜଣେ ଟିଚର, ଫୁଲବାଣୀରେ ଆଜ୍ଞା ଟିଚର ଭାବରେ ରହିଥିଲେ ଆଜ୍ଞା। ଆର କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନେବେ ପ୍ରଶାସନ ଆଉ ଆମ ସରକାର ମୋହନ ଚରଣ ମାଝୀଙ୍କୁ ଆଜ୍ଞା ବିନତି ଅନୁରୋଧ କରୁଛି। ମୋର ଅଭିଯୋଗ ଆଜ୍ଞା ତୁରନ୍ତ ଶୁଣିବେ ଆଉ ପଦକ୍ଷେପ କରିବେ ଆଜ୍ଞା।
କ'ଣ ଆପଣ କି ଝିଅ ଇଏ?
ହଁ।
କ'ଣ ଘଟଣା କ'ଣ ହେଇଛି, କ'ଣ ଆପଣ କାହାକୁ?
ଇଏ ଥିଲା ପାତ୍ରପଡ଼ାରେ ଜଣଙ୍କ ମାଲିକ ପାଖେ, ତାଙ୍କର ଝିଅଟେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସଦାବେଳେ ନବା ଆଣିବା, ଶନିବାର ଶନିବାର ଯାଆନ୍ତି, ରବିବାର ଘରେ ରହେ, ସୋମବାରକୁ ଆସେ।
ଏମିତି ତାପରେ କାମ କରୁଥିଲା, ଯାହା ପଇସା ଦେଉଥିଲେ ସେ କାରରେ ନିଅନ୍ତି। ସେମାନେ କୁଆଡ଼େ ଫୁଲବାଣୀକି ଦଶପଲ୍ଲା ବୁଲିବାକୁ ଗଲେ। ଆକୁ କହିଲେ ଯିବା, ଇଏ କହିଲା ମୁଁ ବସ୍ରେ ପଳେଇବି, ଟିକେ ମୋବାଇଲ ସଜ କରିବି, ମୁଁ ପଳେଇବି। ଯିଏ ଯାଇଛି ଆସିଛି, ମୋବାଇଲ ବି ସଜ କରିଛି, ବସ୍ରେ ବସିଛି, ଖାଇଲା ବି, କହିଲା ଖାଇଛି ବୋଲି ତା ମାଆକୁ ଫୋନ୍ କରିକି କହିଲା। ଖୋର୍ଦ୍ଧାରେ ପାଇଲେଣି 4ଟା ବେଳ ହେବ ସେ ସମୟରେ। ଆଉ ତାପରେ ଫୋନ୍ ଲାଗିଲାନି, ଫୋନ୍ ସୁଇଚ୍ ଅଫ୍, ଫୋନ୍ ଯେତେ କଲୁ ଲାଗିଲାନି। ଖୋଜାଖୋଜି କଲୁ ଇଆଡ଼େ ସିଆଡ଼େ, ବସ୍ ପାଖକୁ ଆଇଲି, ମୋର ଡେରି ହେଇଗଲା, ବସ୍ ପଳେଇଲା। ସେଠି ଖୋଜାଖୋଜି କଲୁ, ହଉ କେଉଁଠି କୁଣିଆ ଘରେ କି କାହା ଘରେ ରହିଯାଇଛି କି ଦେଖିବା 2-3 ଦିନ ପରେ। ସେଠୁ ଆଉ ପାଇଲୁନି। ସେଠୁ କେସ୍ର ଏପଟେ ଦିଆଗଲା, ତାଙ୍କୁ କହିଲୁ କେସ୍ ଦିଅ।
ବର୍ତ୍ତମାନ ଆପଣଙ୍କର ଝିଅର ଏମିତି ହେଇଛି ଅବସ୍ଥା, କେମିତି କୋଉଦିନ ଖବର ପାଇଲେ?
ଆଜି ପାଇଲୁ ଆଜ୍ଞା। ଆଜି ପୋଲିସ ଷ୍ଟାଫ୍ ଆମକୁ ଡକେଇଲେ, ଆସ, ଖାଲି ତରବର କରିକି ଡାକିଲେ ଆସ। ଆମେ କହିଲୁ କ'ଣ ଘଟଣା ଏତେ କାଉଳାରେ କ'ଣ?
ନିଖୋଜ ଜାନୁଆରୀ ମାସରୁ ନିଖୋଜ ହେଇଛି, ଆଜି ପର୍ଯ୍ୟନ୍ତ କୋଉଠି ଥିଲା?
ଖୋଜୁଥିଲୁ ଆଜ୍ଞା, ଖୋଜୁଥିଲୁ। ନୟାଗଡ଼ ଏସ୍ ପାଖକୁ ଗଲୁ, ସିଏ କହିଲେ, ଏସ୍ ପି କହିଲେ ତମେ ମୋ ଏରିଆ ନୁହଁ, ମୁଁ କିଛି କରିପାରିବିନି, ତମେ ଯା ଡିସି ପାଖକୁ, ଡିସି ପାଖକୁ ଯା, ଭୁବନେଶ୍ୱର ଯା। ସେଠୁ ଆମେ ଆସିଲୁ ଭୁବନେଶ୍ୱର, ଆସିକି ସେଠି କାଗଜପତ୍ର ଲେଖିକି ଦେଲୁ। ସିଏ ଭରତପୁର ଥାନାକୁ ଫୋନ୍ କଲେ, ଏ ପିଲା ଯେଉଁ ପିଲା ନାଁରେ ଅଭିଯୋଗ କରିଛୁ ତାକୁ ନେବେ ବୋଲି କହିଲେ, ଏ ନେଲେ ନାହିଁ।
ବର୍ତ୍ତମାନ ଆପଣଙ୍କର ଝିଅ ମରିବା ପାଇଁ କାହାକୁ ଦାୟୀ କରିବ?
ଆଁ?
ଆପଣଙ୍କ ଝିଅର ଯେଉଁ ମୃତ୍ୟୁ ଘଟଣା ପାଇଁ କାହାକୁ ଦାୟୀ କରିବ?
କାହାକୁ ଦାୟୀ କରିବେ? ପୋଲିସଟା ବି ତ କଲେନି ଆଉ ବୁଝିଲେନି କିଛି ଖବରଟା, ଆମେ ସାଙ୍ଗେ ସାଙ୍ଗେ ପାଇଥାନ୍ତୁ। ଆଉ ରଣପୁର ଥାନା ବି କଲାନି, କହିଲା ସେଠି ମିସ୍ କେସ୍ ହେଇଛି, ଏଠି ହେବନି, ଗୋଟେ ଥାନାରେ ହେଇଛି, ଆଉ କ'ଣ ଏଠି ଆମେ କରିବୁ? ସିଏ ମୋଟେ କଲେନି। ବ୍ୟାଙ୍କରେ ପଇସା ଯାଇଛି, ଗୋଟେ ପୋଲିସ ପଠାଇଲେ।
ଆଜ୍ଞା, ଦାୟୀ କରିବୁ ସରକାରଙ୍କୁ। ସରକାର ଯୋଉ ରଖିଛନ୍ତି କର୍ମଚାରୀ, ତାକୁ ଠିକ ଭାବରେ କର୍ମଚାରୀ କଲେ ନାହିଁ କର୍ମ।
ଠିକରେ କହିଲେ।
ଆମେ ଏଫଆଇଆର କଲୁ, ଏଫଆଇଆର ଆମର ଶୁଣିଲେନି, ବହୁତ ଅବହେଳା ଆଜ୍ଞା କଲେ ଆଜି।
ଲିଟର ପଠା, ତାପରେ ସିଏ ଖବରଟା ଦେବେ। ସେମାନେ କିଛି କଲେନି, ବୁଝିଲେନି। ରଣପୁର ଥାନା ଆମ ଗାଁର 2 କିଲୋମିଟର, 3 କିଲୋମିଟର।
ବର୍ତ୍ତମାନ ଆଜି ଆପଣଙ୍କ ଯେଉଁ ଇଏ ହେଲା, ଝିଅକୁ ଦେଖି ଚିହ୍ନଟ କଲେ?
ଆଜ୍ଞା।
ଝିଅକୁ ଚିହ୍ନଟ କଲେ?
ହଁ।
ବର୍ତ୍ତମାନ ଘଟଣା ପରେ କାହାକୁ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଆଉ କହିବି? ମୋ ଝିଅ ଯେମିତି ମରିଛି, ମୁଁ ତାକୁ ମାରିଦେବି। ତାକୁ ମାରିଦେଲେ ମୁଁ ଶାନ୍ତି ପାଇବି।
ଜାନୁଆରୀରେ ଆଜି ଯାକେ।